ପ୍ଲସ୍ ଖବର ହିଁ।
କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁ ମିଳନ ଉତ୍ସବ। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଗଠନ କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁ ମିଳନ ଉତ୍ସବରେ ଭଞ୍ଜନଗର ବନବିହାର ପାର୍କ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂଘର ସମସ୍ତ ସଭ୍ୟ ଓ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁଙ୍କ ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବାଦ ଓ ସାମ୍ବାଦିକତାର ମହତ୍ତ୍ୱ ତଥା ପରିବେଷଣ ଶୈଳୀ ବିଷୟରେ କହିଥିଲେ। ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ସଂଘର କାର୍ଯ୍ୟକ୍ରମ ଓ ଆଗାମୀ ଦିନମାନଙ୍କରେ କ'ଣ ସବୁ କାର୍ଯ୍ୟପନ୍ଥା କରାଯିବ ସୂଚନା ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଚିନ୍ମୟ ବେବର୍ତ୍ତା ସଭ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନ ସହ ସମ୍ପାଦକ ଉଦୟନାଥ ପଣ୍ଡା ଓ କୋଷାଧ୍ୟକ୍ଷ ସମୀର ମହାପାତ୍ର ସଭା ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କବି ସମ୍ରାଟ ମିଡ଼ିଆ କ୍ଲବର ଭୁବନେଶ୍ୱର ଅଞ୍ଚଳର ପ୍ରଥମ ପଞ୍ଜୀକୃତ ସାମ୍ବାଦିକ ସଂଘ, ଯେଉଁଠି ସାମ୍ବାଦିକମାନଙ୍କର ଅଧିକାର, ସମସ୍ୟା ତଥା ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଭଞ୍ଜନଗର ତଥା ଅନ୍ୟ ବ୍ଲକ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ନୂତନ ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ଅନୁଷ୍ଠାନରେ ସଭ୍ୟ ଗ୍ରହଣ କରାଯିବ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ଜଗନ୍ନାଥ ପ୍ରସାଦ, ସୋରଡ଼ା ଓ ବୁଗୁଡ଼ା ଅଞ୍ଚଳର ସଭ୍ୟ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିଲ୍ଲାମାନେ ଅଛି, ନୟାଗଡ଼, ଫୁଲବାଣୀ, ଗଜପତି ଏବଂ ଦଶପଲ୍ଲା, ସେ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏହି କବି ସମ୍ରାଟ ମିଡ଼ିଆ କ୍ଲବର ସଦସ୍ୟତା ଗ୍ରହଣ କରିବା ପାଇଁ ଆବେଦନ ଗ୍ରହଣ କରୁଛି ଏବଂ ଯଥାଶୀଘ୍ର ସେମାନଙ୍କ ପାଖରେ ଆମ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିବେ ଏବଂ ସଭ୍ୟ ଗ୍ରହଣ କରାଯିବ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ବର୍ତ୍ତମାନ ଯେଉଁ ଆଜି କବି ସମ୍ରାଟ ମିଡ଼ିଆ କ୍ଲବର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ସମସ୍ତ ଆମର ଓଡ଼ିଶାବାସୀଙ୍କୁ ମୋର ନମସ୍ତେ। ଇଏ ହେଉଛି ସାମ୍ବାଦିକମାନଙ୍କର ଏକ ନୂଆ ପଥ ଅବଲମ୍ବନ। ଭଞ୍ଜନଗର ସ୍ଥିତ ଏକ ନୂଆ ସଂଗଠନ, ଯାହାକି ସାମ୍ବାଦିକମାନଙ୍କର ଏକ ସଂଗଠନ ସୃଷ୍ଟି ହେବାର ପ୍ରାୟ ଏକ ବର୍ଷ ହେଲାଣି। ଏହାର କିଛି ଦିନ ମାସ ପୂର୍ବରୁ ଆମର ଏହାକୁ ଆମେ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଛୁ, ଯାହାକୁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆମେ ପାଇସାରିଛୁ। ବର୍ତ୍ତମାନ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ସାମ୍ବାଦିକମାନେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଏହାକୁ ସାମ୍ନା କରିବା, ଏହାକୁ ବିରୋଧ କରିବା ବା ସମସ୍ତଙ୍କ ମନ ଭିତରେ ଏକ ପ୍ରକୃତ ବାସ୍ତବତା, ସାମ୍ବାଦିକମାନଙ୍କର ରୂପ, ସାମ୍ବାଦିକମାନଙ୍କର ଯେଉଁ ଲକ୍ଷ୍ୟ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦରଦି ରହିବା କଥା, ତାହା ସମସ୍ତଙ୍କ ନିକଟରେ ରହିବା ଦରକାର। ଏଥିସହିତ ଏହାକୁ ଏକ ସୋସିଆଲ ଅର୍ଗାନାଇଜେସନ୍ କୁହାଯାଇପାରିବ, ଯାହାକି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା, ତାକୁ ମଧ୍ୟ ହାତକୁ ନେଇ ଏହି ସଂଗଠନ ଲୋକଙ୍କୁ ସାହାଯ୍ୟ ସେବାର ବର୍ତ୍ତମାନ ସଂକଳ୍ପବଦ୍ଧ। ଏଥିସହିତ ଯାହାତି ରହିଛି ଯେ ଆଜିକାଲି ଡିଜିଟାଲ ଯୁଗ ହେଇଗଲା। ଏଠି ଯେତିକି ପରିମାଣରେ ଲୋକ ଟିଭି ଦେଖୁଛନ୍ତି, ତାଠୁ ଢେର ଗୁଣରେ ବର୍ତ୍ତମାନ ଲୋକ ଦେଖୁଛନ୍ତି କେବଳ ମୋବାଇଲ ଆଉ ୱେବ୍ ଚ୍ୟାନେଲ୍। ଏବଂ ଏ ଡିଜିଟାଲ ଚ୍ୟାନେଲର ମଧ୍ୟ ବହୁତ ବର୍ତ୍ତମାନ ଲୋକଙ୍କ ପ୍ରିୟତା ବଢ଼ିଯାଇଛି। ତେଣୁ ଆମେ ବି ଏଇ ଡିଜିଟାଲ ସହିତ କିଛି ସ୍ୟାଟେଲାଇଟ୍ ତଥା ଅନେକ ପେପର, ନ୍ୟୁଜ୍ ପେପର ମଧ୍ୟ ଏଠି ସାମ୍ବାଦିକତା ରହିଛନ୍ତି। ଆମର ସଂଗଠନରେ ପ୍ରାୟ ବର୍ତ୍ତମାନ 35 ଜଣ ସଭ୍ୟ ରହିଛନ୍ତି। ଭଞ୍ଜନଗରର ଏଇ କବି ସମ୍ରାଟ ମିଡ଼ିଆ କ୍ଲବ ଏକ ବିଭିନ୍ନ ପ୍ରକାର କାର୍ଯ୍ୟକୁ ହାତକୁ ନେବ ଏବଂ ଏଠି ସମସ୍ତେ ଏକ ନୀତି ନିୟମ ସହିତ ଜଣେ ଆଦର୍ଶ ସାମ୍ବାଦିକ ଭାବେ ସମସ୍ତେ ଏଠି ଗଢ଼ି ଉଠିବେ। ଏଠି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯିବ। ଏଠି ସାମ୍ବାଦିକମାନଙ୍କର ସୁରକ୍ଷା ଦିଆଯିବ। ସାମ୍ବାଦିକମାନଙ୍କର ସୁବିଧା ଅସୁବିଧାରେ ସମସ୍ତେ ଏଠି ଠିଆ ହେବେ। ବିଭିନ୍ନ ପ୍ରକାର ଆଭିମୁଖ୍ୟକୁ ନେଇକି ଏହି ସାମ୍ବାଦିକ ସଂଗଠନ ହେଇଛି। ତ ଭାବେ ଅତି ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି ଯେ ପ୍ରକୃତରେ ସାରା ଓଡ଼ିଶା କ'ଣ, ସାରା ଭାରତରେ ସାମ୍ବାଦିକମାନଙ୍କର ସଂଗଠନ ଠିକ୍ ନାହିଁ, ଯାହାଫଳରେ ଆଜି ଯଦିଓ ସାମ୍ବାଦିକମାନେ କୌଣସି ସ୍ଥାନରେ ଅତ୍ୟାଚାର ହେଉଛନ୍ତି, ତାଙ୍କର କଣ୍ଠରୁଦ୍ଧ କରାଯାଉଛି, ଏଥିପାଇଁ ମୁଁ କହିବି ଯେ ସାମ୍ବାଦିକମାନେ ହିଁ ଦାୟୀ।
ଯଦି ଗୋଟିଏ ସାମ୍ବାଦିକ କିଛି କଷ୍ଟ ପାଉଛି, ତାହେଲେ ଅନ୍ୟ ସାମ୍ବାଦିକ ତାକୁ ଆହୁରି କିଭଳି ଭାବେ ସେ ଅଧିକା କଷ୍ଟ ପାଇବ, ସେଥିପ୍ରତି ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ଉଚିତ ନୁହଁ। ଏଠି ସାମ୍ବାଦିକମାନଙ୍କର କୌଣସି ଏକତା ନଥାଏ ଏବଂ ସେଇ ଏକତାକୁ ମଜବୁତ କରିବା ପାଇଁ, ସମସ୍ତଙ୍କ ମନ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଏବଂ ସମସ୍ତେ ଭାଇ ଭାଇ ହେଇ ଚଳିବା, ଏଇ ସାମ୍ବାଦିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ଯେଉଁ ମିଡ଼ିଆ କ୍ଲବର ମୁଖ୍ୟ ଲକ୍ଷ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।